ତଳେ ନାହିଁ ସେ ନାହିଁ। ଚକୁଡୁ ଚକୁଡୁ, ହାତ ଧୋଇକି ଚିନି ପକେଇଛି ନା?
ହଁ, ପକେଇଯିବା।
ଗୁଡ଼ ଟିକେ ଥିଲା ନା? ଗୁଡ଼ ଥିଲା କି? ସେ ଚିନି ପକେଇ ତାକୁ ଚକୁଡୁ ତାକୁ। ସେଇଠି ଅଛି ଚକୁଡୁ। ଫଳଟା କାଟିଥିଲା ନା? କାକୁଡ଼ି।
ସବୁ ପଡିଛି, ଆଉ କଣ ଅଲଗା?
ସେ ଚକୁଡୁ। ଆଗେ ଗୋଟେ ଗୋଟେ ଭୋଗ ଦେଇଦେବୁ, ତାପରେ ପିଠା ଗୋଟେ ଦେବୁ। ପତର ନାମ ସେ ପତର କେତେଟା ହେଲା? ଚାରିଟା ହେଲା ନା? ଏଇଟାର ଦି ଚାରିଟା ସବୁଆଡ଼େ ରଖି ସମାନ କରିବୁ। ଏପଟେ ଦିଆହବ ଚାରିଟା ପତର, ପତର ଗୋଟେ ଦିଆହବ, ପତର ଦି ଦେବା ଦେବୁ, ସେ ଫୋପଡ଼ା ହବ।
ଜୟ ଜଗନ୍ନାଥ, welcome to my YouTube channel. ଆଜି ଦେଖନ୍ତୁ ଦୀପାବଳିରେ କେତେ ପୁରା ଢେର ସାରା ପୁରା ଦୀପ ଆଜି ପୁରା ରେଡ଼ି ମୁଁ କରିଦେଇଛି। ସବୁ ସଇଦା ଦିଆହେଇଛି, ତାପରେ ବାକି ରହିଲା ଖାଲି ତେଲ ଢଳା ହେଉଛି। ତାପରେ ପୁରା ସୁନ୍ଦର ଭାବରେ ଚାରିଆଡ଼େ ତେଲ ମାନେ ଦୀପ ଲଗେଇଦେଲେ କେତେ ସୁନ୍ଦର ଭାବେ ଦେଖାହେବ। ଆପଣ ନିହାତି ଦେଖିବେ। ବର୍ତ୍ତମାନ ଦେଖନ୍ତୁ କେମିତି କ'ଣ ତେଲ ଦିଆହେଉଛି ମୋ ଦୀପରେ।
ମାମା କୁର୍ଲା। ଆମର ମଣ୍ଡା ହଉଛି ମଣ୍ଡା। ଆମର ବୋଉ, ବୋଉ ଟିକେ ଅନାଲୋ। ଏଠି ଟୋକି କଣ କରୁছে? ଇରେ ବାବାରେ, ଟୋକି ଇଏ କ୍ୟା କରି?
ଦେଖନ୍ତୁ ଆପଣ, ମୁଁ ବାଣ ଫୁଟେଇଛି। ହାପି ଦିବାଲି।
ହଉ ହଉ, ସିଆଡ଼କୁ ଘୁଞ୍ଚିବେ। ଆଇଲା ନେସି ହେଇ ପଇଲା ବାଣ। ନାନୀ, ମୋ ଉପରେ ବାଣ ନେସି ହଉନି।
ବନ୍ଦ କର, ହେଲା, ବନ୍ଦ କର।
ମାମା ଏବେ ସବୁ
ବୋଉ କହିଲା ସେଇଠି ଲଗା ହେବ।
ମାମା ଏବେ ସବୁ ଦୀପ ଆଣିଲା। ଏଇ ଚାରିପଟେ ହେଇ ସଜା ହବ। ହେଇ ଆମ ଜେଜ, ଜେଜ।
କଣ?
ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମ ମାମା ଲଗେଇଦେବେ ଦୀପ। ଏଠି ଗୋଟେ ରହିଲା। ରୁହ ରୁହ ରୁହ, ଏଠି ମୋର ସବୁ ବାଣ ଅଛି। ଦେଖନ୍ତୁ, ବାଣ ଥୋଇଦେବି। ହେଇ ଲାଗ ଲାଗୁତେ। ଆଉ ଗୋଟେ କୋଉଠି ଲାଗିବ? କ୍ୟା କରିସ୍ ଟୋକା? ଆଣିସ୍ ଆଣିସ୍, ଲଗାନ ଲଗାସ୍। ହେ ଦେଖନ୍ତୁ, ତେଲୁଗୁଣି ବାଣ ଟିକେ ଦେଖାନ। ଏଇ ତେଲୁଗୁଣି ବାଣ, ଏଇଠୁ ବା ଏଇଠୁ ବା, ତେଲୁଗୁଣି ବାଣ ଫୁଟେଇବ। ସେଇ ତ ଉପରେ ଥୋଇଦେ, ଉପରେ ଥୋଇଦେ। ହଁ, ସେଇଠି ଥୋଇଦେ। ଦେ, ଲଗା ଲଗା।
ଭିତରେ ପକେଇଦିଅ ଜୋତା, ପକେଇଦିଅ, ଅନ୍ଧାର ସେଇଠି ଲଗେଇ।
ସରିଲା, ଲଗା ଦୀପ। ଓ ଓ ଓ।
ଗୋଟେ ବାଡ଼ ଜମା ଡରୁନି, ହାତ ଯେତେବେଳେ ହେଇଯିବ।
ସରିଗଲା। କାଇଁ?
ସେଇଟା ଜେବୁ ପାଖରେ ତଳୁ ଖାଟି ଆସିଥାନ୍ତା ତ, ବସିକିନା ଫୋପାଡ଼ି ଦେବୁ ଲଗେଇକି।
ଏ ବାଡ଼ଟା ପାଖରେ ତୋର ନେବେ।
ନା, ମୋର।
କାଇଁ ଏମିତି ହଉଛୁ? ନିଆଁ ଗାଣ୍ଡି ମରିବୁ କାଟରେ। ଆଳ ବାଣ ଭିତରେ ଯାଇକି ବାପୁ ନେଇ।
ତାକୁ ପକା କେନାଲକୁ। ଯିଏ ଜଲା ଦେଲା, ଯିଏ ନ ଦେଲା ତାକୁ କେନାଲ ଖବା।
ବାଣ ଆଣିଛି, ବାଳକଟା ପଇସା ଗାଣ୍ଡି ମରା ପଇସା ଗାଣ୍ଡି ମାରା ବାଟ ବାଣ ଆଣିଛି। ବାଣ ପଇସା ଲାଲ ଲାଲ କରିଥିଲା ସବୁ ମାଗଣା କିଆ ବାଣ।
ତ ରାଇଟ୍।
କିଆ ବାଣ।
ଇଏ କର, ଇଏ କର।
ଛୋଡ଼ି ପକେଇ ଘୋଡ଼େଇକି ପୁଅ ଯାଉ।
ଶୁଭମ, ଧର ଧର।
ଗାଣ୍ଡି ଫାଟି ଯୋଉ ବାଣ ଦେଖିଲେ।
ଗୋଟେ ଗୋଟେ ଆଣିକି ତା ଦେହରେ ଲଗେଇ ଦେଇକି, ତା ଦେହରେ ଲଗେଇ ଦଉନା, ଏତେ ଡିଆଁସୁଲି ମାରିବା କଣ ଦରକାର?
ଦୀପ ଦିନ ଦେଇକି
ସିଆଡ଼ୁ ଘୁଞ୍ଚେଇ ରଖ, ଘୁଞ୍ଚେଇ ରଖ।
ଦେଖ, ତୁମ ମାମା ଆଣିକି ଲଗଉଛି।
ଚୋରା ବାହାରେ ଜାଗା ଥୁଅ ଆଗେ, ଚୋରା ବାଦ ଦେ। ଚୋରା ଚାରି ଦି ତଳକୁ ଥୋଉଛ, ଚୋରା ବାହାର ଉପରକୁ ଯୋଉ ପନିର ଦିଟା ଥୋଇଦେ।
ଚୁଇଁ ଧନି, ଚୁଇଁ ଧ, ଚୁଇଁ ଧ।
ଗୋଟେ ଆଣି ଏଠି
ରଲ, ମୁଁ ଗୋଟେ ଲଗେଇବି, ମୁଁ ଗୋଟେ ଲଗେଇବି।
ସବୁ ଘର।
ମୁଁ ଗୋଟେ ଲଗେଇବି। ମୁଁ ଦିଟା ଲଗେଇବି ଆଉ ମୁଁ ଗୋଟେ ଲଗେଇବି।
କଣ?
କୋଉଠି ଗୋଟେ ଲଗେଇଥାନ୍ତି ନେ।
ଆଲୋକମୟ, ଆଲୋକମୟ, ଆଲୋକମୟ ହେଇଗଲା ଆମ ଘର ଆଲୋକମୟ। ଉଠବେ ଶୁଭମ, ଶୁଭମ, ଶୁଭମ। ଖିଅ ବା ବାଣ ଏଠି ଫୁଟେଇଲାଣି ବା। ଏଇ ମୁଁ ନିଆଁ ରହୁନା, ଯାଉଛି ବା ଚଉରା କତି।
ଚଉରା ଉପରେ ଥୋ।
ଓ ହେଇ, ମୁଁ ନିଆଁ ନେଇଗଲି। ଏବେ ଦେଇଦେବି। ଆଉଚ ଆଉଚ, ଧର ବେ ଶୁଭମ।
କଣ ହେଲା?
ଧର ଏଇଟା ଦୀପଟା ଧର।
ତୁ ଥଳେ ଥୋ।
ସେଇଠି କଣ ଛୁଆ?
ମତେ ଡର ଲାଗୁଛି, ନେଇକି ଯା ରଖିବୁ।
ଚଉରା ପାଖକୁ ନେଇ।
ଚଉରା କତିକି ଚାଲେ। ହଉ, ଚଉରା, ଚଉରା କତିକି ଚାଲିଲି।
ନିଜେ ତ ନେବନି, କାହାକୁ ନେଇ।
ମୁଁ କିଛି ହେଲିନି।
ଆଉ ଦେଖୁଛୁ ରଙ୍ଗିନୀ।
ମୁଁ କେତେ କଲି? ଚାଲ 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 ଚାଲ। ରଖ ସେଇଠି, ଫୁଲ କତିରେ ରଖ। ହଁ, I. ଏ ବାଣଟା କ'ଣ କରୁଛି ଲୋ ବାପ, କିଲୋ ବୋଉ ବାପ। ହଁ ମମି, ପୁରା ଆଲୋକମୟ ହେଇଯାଇଛି। ଆଲୋକମୟ। ଶୁଭମ, କି ବାଣ ଫୁଟେଇବୁ? ଇଲୋ ବୋଉଲୋ, ଏଥର ବାଣ ତ ଫୁଟଉଛି, ମୁଁ ପଚାରୁଛି କଣ? ହାପି ହୋଲି ନା କଣ?
ଗୋଡରେ ପଡିବ ଗୋଟେ ଗୋଡ।
ସରି ବୋଉ, କି ପିଠା କରୁଛୁ?
ମଣ୍ଡା ପିଠା କି ପିଠା?
ଆରେ ପାଇଖାନା ନାହିଁ, ଖାଲି ଫୁଲ ହବ।
ହଁ।
ଖାଲି ମୋଟା ପିଠା, ମୋଟା ପିଠା ବାସ।
ତମର ତ ଯୋଉ କଣ କରୁଛନ୍ତି ବାବା କ୍ୟା? ଏଠି ଗୋଟେ ଲାଗିଛି ଦୀପ। ଓ ହେଇ, କୁଆଡ଼େ ନେଇଗଲୁ?
ଛାତ ଉପରେ।
ଚାଲ ଛାତ ଉପରକୁ।
ପାଞ୍ଚ ପାଞ୍ଚରେ ଦେଇ ଦେଖାଯିବ।
ଚାଲ ଛାତ ଉପରକୁ।
ଦୀପଟେ ଲଗେଇବା।
ମୁଁ ଲଗେଇ ପାରିବିନି ବେ। क्या हो गया, क्या हो गया? ଏଠି ପୋତି ଦେଲି।
ମଙ୍ଗଳ ମୂରତି। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ବର୍ତ୍ତମାନ ପାଇଁ ଛାତ ଉପରେ ଆମର ଦୀପ ଲଗା ହେଇଯାଇଛି। ବହୁ କଷ୍ଟ କରିକି ଦୀପ ଲଗାଉଛି। ଟିକେ ଇଆଡ଼େ ଅନା ଟିକେ। ହଁ, ଯା ଯା। ଆଜି ପୁରା ମାନେ ଏତେ ସୁନ୍ଦର ଲାଗୁଛି ଚାରିଆଡ଼େ ଟୋଟାଲି ଦୀପ ଫିପ ଦିଆ ହେଇକି କେତେ ସୁନ୍ଦର ଭାବରେ ଦେଖନ୍ତୁ। ମାନେ ମହମବତୀ ଠାରୁ ମାନେ ଦୀପ ଜାଳିବାଟା ବହୁତ ଭଲ, କାରଣ ଦୀପଟା ଆଲୁଅରେ ବହୁତ ସୁନ୍ଦର ଦେଖାଯିବ। ଆଉ ମହମବତୀ ସେ ତ ତାର କ'ଣ ଟିକେ ଟିକେ ଜଳିକି ତାର ନିଭିଯିବ, ଶୀଘ୍ର ସରିଯିବ। ଆଉ ଦୀପଟା ଆରାମସେ ଦେଇଦେଲ, ତାପରେ ଆରାମସେ ତେଲ ଫେଲ ଠିକ୍ ଠିକ୍ ସେ 2 ଘଣ୍ଟା 3 ଘଣ୍ଟା ଦେଲ, ସେ ତାର ଆରାମସେ ଜଳିକି ରାତି 10ଟା 11ଟା 12ଟା ପର୍ଯ୍ୟନ୍ତ ହେଇଯିବ, ବହୁତ ସୁନ୍ଦର ଲାଗିବ। ଆଉ ସେଥିପାଇଁ ମୁଁ ମୋର ସବୁ ବର୍ଷ ଦୀପ ପୁରା ନେଇ ଆସିଛି।
ଏଇ ଗୋଟେ ବର୍ଷ ଏଇ ଦୀପ ଆଣିନି, 2 ବର୍ଷ ଏଇ ଦୀପରେ ଖାଲି ତେଲ କିଣା ହବ, ବଇତା କିଣା ହବ। ଦେଖନ୍ତୁ, ପୁରା ସୁନ୍ଦର ଭାବରେ ମୁଁ ଲଗେଇଛି। ଘର ଭିତରେ ସବୁ ଲଗାହେଇଛି। ପୁଣି ଆମର ଯାଇଛି, ଆମର ମ୍ୟାଡ଼ାମ୍ ଯାଇଛନ୍ତି ପୁଣି ଦୀପ ପାଇଁ। ସବୁ ଏଗୁଡ଼ା ସବୁ ରହିଯିବ, ଆଉ ଏଗୁଡ଼ା ଖାଲି ରହିଲା। ସେଟା ହେଲା ଇଏ ହେଲିକପ୍ଟର ବାଣ। ଏବେ ଗୋଟେ ନୂଆ ବାଣ ବାହାରିଛି, ହେଲିକପ୍ଟର ବାଣ। ସେଟା ବହୁତ ବଢ଼ିଆ ସେ ଲାଗୁଛି, ଖାଲି ସାଇଁ ସାଇଁ କରି ଉଡ଼ୁଛି ଆଉ ବହୁତ ସୁନ୍ଦର ବି ଲାଗୁଛି। ଏଥର ବାଣର ରେଟ୍ ବହୁତ, ମାନେ ବହୁତ ସାଂଘାତିକ ରେଟ୍, ମାନେ ସାଂଘାତିକ ରେଟ୍ ହେଇଯାଇଛି। ଆଉ ହଉ ବରଂ, କିନ୍ତୁ ବର୍ଷ ଥରେ ତ ଫୁଟେଇବେ ନା, ବହୁତ ମଜାମସ୍ତି ଲାଗିବ। ଆଉ ସେଥିପାଇଁ ମୁଁ ବି ମୋ ଝିଅ ପାଇଁ ବହୁତ ମେଞ୍ଚେ ବାଣ ଆଣିଥିଲି, ସେ ବି ତାର ଫୁଟେଇ ଦେଇଛି। ଆଉ କିଛି ବାଣ ଅଛି, ଆଉ ଦୀପ ସବୁ ଲଗା ସାରିଲା ପରେ ସେ ବାଣ ଫୁଟେଇବ। ଆଉ ତୋର କି କି ବାଣ ଅଛି?
ଆଉ ଝରଝରି।
କଣ କି ବାଣ ଅଛି?
ଝରଝରି, ଧପଧପି ଆଉ ରସୁଣ ବାଣ।
ଓହୋ, ଆହୁରି ଏତେ ବାଣ ଅଛି ନା?
ଆସିଗଲା।
ଆସିଗଲା। ଏ ଖାଇଟା ରଖୁନି ସେଠି, ଖେଞ୍ଚି ଖାଞ୍ଚି ହେଇଯିବ। ତେଲ ସିମେଣ୍ଟ ଢାଳି ହବ। ଆଗେ ଆଗେ ଥୋଇଦା, ଆଗେ ଥୋଇଯା, ଥୋଇଯା, ତା ଆଗେ ଥୋଇସାର, ତାପରେ ଯାଇକି ଲଗେଇବୁ। ସଇଲା ନା ଆଉ ଅଛି? ଆଉ ଅଛି ସେଠି? ଆଉ ସେଇ ଆଉ କେତେଟା ଖଣ୍ଡେ ଅଛି? ହଁ।
ଆଉ ଅଳ୍ପ ଅଛି।
ଆଉ ଅଳ୍ପ ଅଛି। ସେ ଯୋଉ ଭିତରେ ତ ଆମ ଘର ଭିତରେ ଲଗେଇଦବା। ଏଇଟା ଆଉ ଦିଟା ଆଉ।
ସାଇଜ କରିଦବା, ଦୀପ ଲଗେଇବା, ଭିଡିଓ ବନେଇବା।
ହଉ, ଯା ଯା। ମଙ୍ଗଳ ମୂର୍ତ୍ତି। ଦେଖନ୍ତୁ, ଆହୁରି ଏତିକି ଦୀପ ଅଛି, ଚାରିପିଟ ଲାଗିବ ପୁରା। ଛାଡ଼ି ଛାଡ଼ି ଲଗା, ଛାଡ଼ି ଛାଡ଼ି ଲଗା। ହଁ, ସେଇଠି ଛାଡ଼ି ଛାଡ଼ି ଲଗା। ଆଗେ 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 ଥୋଇଦେ ଦୀପ, ଥୋଇଦେ, ତାପରେ ଲଗେଇଦେ। ହଁ, ଆହୁରି ଛାଡ଼ି ଛାଡ଼ି ଲଗା, ଛାଡ଼ି ଛାଡ଼ି ଲଗା। ଆଉ ଦିଟା ନେଇଯା, ପୁରା ସେଇଠି କର ପର୍ଯ୍ୟନ୍ତ ହେଇଯିବ, ହେଲା। ପୁରା ହେଇଗଲା, ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିପାରୁଥିବେ, ପୁରା ବହୁତ ସୁନ୍ଦର ଭାବରେ ହେଇଛି ଲାଷ୍ଟ ପର୍ଯ୍ୟନ୍ତ। ହଁ, ସେଟା ସିନା ଝାଡ଼ୁ ମାରି ଦେଇଥାନ୍ତୁ ଇଏ।
କଣ ହାପି ଦିବାଲି।
ସବୁ ଦିବାଲି ଦିବାଲି ଲାଗେ। ତମେ ଧର, ମୁଁ ଯାଉଛି ଇଏ କରିବି। କିଏ କହନି, ଯାଉଛି ବାଣ ଲଗେଇବି। ସବୁ ମୁଁ ଫୁଟେଇ ଦେଇଛି, ତମେ ଯେତିକି ଆଣିଥିଲ ରକେଟ ମକେଟ। ଓ ଭାଇ ସାହେବ, କେଡ଼େ ସୁନ୍ଦର ଦେଖାଯାଉଛି ବେ।
ଆଉ ଗୋଟେ ରହିଲା।
ହେଇ, ଏମିତି କରିଦେଲୁ। ଗୋଟେ ଜାଗାରେ ରହିଥିଲେ ସୁନ୍ଦର ଦିଶିଛ।
ସେଠି ଥୋଇଦିଅ।
ଏଇଠି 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 ଏଇଠି।
ହେଇଗଲା ମୋର।
ବର୍ତ୍ତମାନ ପାଇଁ ଦୀପ ପୁରା କମ୍ପ୍ଲିଟ୍ ହେଇଯାଇଛି।
ଓ ଭାଇ ସାହେବ।
ଆଉ ତାପରେ
ସେକି ହଉଛନ୍ତି ଶୀତ।
ଦୀପ ପୁରା କମ୍ପ୍ଲିଟ୍ ହେଇଯାଇଛି। ବର୍ତ୍ତମାନ ପାଇଁ ସବୁ ଦୀପ ଲଗେଇ ଦେଇଛି, ଆଉ ଦୀପ ନାହିଁ। ବର୍ତ୍ତମାନ ପାଇଁ ଏଠି ଆମର ଏଠି ଗୋଟେ ରିଲ୍ସ ବନାହବ, ହେଲା। ଇଆଡ଼େ ଦେଖା ମତେ। ବର୍ତ୍ତମାନ ଏଇଠି ଗୋଟେ ଭିଡ଼ିଓ ଆମର ହବ, ରିଲ୍ସ ଗୋଟେ ହବ। ତାରପରେ କଣ କେମିତି ଖାଡ଼ି କଣ ଜଳା ହେଉଛି, ପିଠାପଣା କଣ କେମିତି ଭୋଗ ହେଉଛି, ତାପରେ ମୁଁ ଦେଖେଇବି, ଠିକ୍ ଅଛି। ଚାଲନ୍ତୁ, ବର୍ତ୍ତମାନ ରହିକି ଆମର ରିଲ୍ସ ଗୋଟେ କରିବି, ଠିକ୍ ଅଛି।
ଟଙ୍କା 2-3 ହଜାର ଟଙ୍କାରେ ଖାଲି ଲିଚୁ ଆଣିବୁ, ଆଣି ମାରିଦେବୁ ପୁରା ଆଲୁଅ।
ଲିଚୁ ଟଙ୍ଗେଇ ଦେଇଥିଲେ ଏଇଠି।
ଲିଚୁ ସବୁ ଦିଆ ହବ ତାର ଲାଇଟ୍।
ସେ ସବୁ ଅଲଗା ଲିଚୁ ନା, ପଇସା ସବୁ ଇଏ
ଲିଚୁ ସବୁ ମାରିବାକୁ ଚକୋଲେଟ୍ ଲିଚୁ ଆଣିବୁ, ସବୁ ଚିକ୍ ଚିକ୍ ହଉଥିବ।
ମାରିବୁ ସେ।
ସେଇଟା ଲିଚୁ। ଆଉ ଲିଚୁ କଣ, ଦୀପାବଳି ଦୀପ ଜାଳିବା କଥା।
ବର୍ତ୍ତମାନ ସବୁ ଦୀପ ଫିପ ଦିଆ ହେଇକି କମ୍ପ୍ଲିଟ୍ ହେଇଗଲା। ଆଉ ବହୁତ ପରିଶ୍ରମ କରିକି ମଣ୍ଡା ମଣ୍ଡା କରିଦେଇଛି। ଆଉ ଏଠି ଯେତିକି ତେଲ ପଡ଼ିଛି ପୋସ୍ ପୋସ୍ ପୋସ୍। ଫାଇନାଲି ଦୀପ ଫିପ ସବୁ ବାଣ ଫାଣ ଫୁଟାଇ ରେଡ଼ି ହେଲା। ଖାଲି ବାକି ରହିଲା ପିମ୍ପେଇ ଡକା ହବ, ମଣ୍ଡା ଟିକେ ଖିଆ ହବ, ସେତିକି ବାକି ରହିଲା। ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖେଇବି ଭିଡ଼ିଓଟାକୁ, ଲାଷ୍ଟରୁ ଫାଷ୍ଟ ଲାଷ୍ଟ ନିଶ୍ଚୟ ଦେଖନ୍ତୁ। ଆଉ
ପାଞ୍ଚଟା ବେଶୀ କରନା।
ହଁ, ଥାଉ। ମୋଟା କରିଦିଅ ଟିକେ ସେଟାକୁ ଯୋଉଟା। ହଁ।
ଝୁଣାଟେ ନଗା।
ଏପଟେ।
ନିଆଁ ଅଛି, ଝୁଣା ନାଗିବ କଣ?
ନଗଉନୁ ସେଠି, ଝୁଣା ନଗେଇ ଆନୁ ଦୀପ ଦୀପଟା।
ସବୁ ଇଏ କରିସାରିଲୁ, ନିଆଁ କଢା ହବ, ଝୁଣା ପଡିବ, ଇଏ ହବ।
1, 2, 3, 4ଟା।
ହଁ, ବାସ୍। ସେ ସେଠି ଗୋଟେ ପକା।
ଏଠିକି ଇଏ କରୁନୁ।
ସେଠି ପକା।
ଲଗଉନୁ।
ପଦାକୁ ପକା ବନ୍ଧ।
ହୁଁ।
ଆଉ କୋଉ ଗୋଟେ? ନା, ମୁଁ ଏମିତି ଗାଧେଇ ଦେମି ନା ହଳଦୀ ମାରିକି। ମା ପୁଅ କହୁଛ କରୁନା। ହଁ, ଏଠି ଘିଅ ଗାଈ ଦୁଆ ହଉଛି ମୋ ପାଖରେ। ନ ଆଇଲେ ନାହିଁ। ଫୁଲ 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 ତ ତଳେ ସବୁ।
ଫୁଲ ଥୋଇବେ ନା, ସଜା ଥିଲା ତ।
ତୁ କରୁନୁ, ଗପୁଛୁ ଅଧିକ।
ତକିଆ ଦିଆହେଲା ଦି ପଟରେ, ବୁଝିପାରିଲୁ? ତକିଆ ଦିଆହେଲା, ତାପରେ ବିଛଣା ହେଲା। ଏଇଟା ହଉଛି ବିଛଣା। ହଁ, ତୁ ଆଉ ହାତ ମାନା, ଛାଡ଼ିଦେ।
ଛାଡ଼ିଦେ, ବେଲ ପଳେଇବ ପୁଣି।
ଛାଡ଼ିଦେ। ଏଠି କାହିଁକି ହଉଛି?
ଇଏ ହେଇଯିବ।
କଣ?
ଥାଉ ଥାଉ ଥାଉ।
ନା।
10 ଥର କଣ ପଢା ପକା।
ସେଟା ବୁଲେଇ ଦଉନ।
ଏଟା ଇଆଡକୁ ରଖୁନା, ତମ ଆଡକୁ।
ରମ ମୋ ଆଡୁ ରଖିଲେ କଣ?
ହଁ, ସେମିତି ଥାଉ।
ତଳେ ନାଗିବ। ଗୋଟେ ବଡ ବଲଦା କରନି।
ହଁ।
ବଡ ବଲଦା କରି।
ହଁ, ଅଛି ଅଛି, ସବୁ ଯୋଗାଡ଼ ହେଇଗଲା।
କଣ ଟିକେ ଢାଳିଦେ।
ତଳେ ନାହିଁ। ସେ ନାହିଁ। ଚକୁଡୁ ଚକୁଡୁ ହାତ ଧୋଇକି ଚିନି ପକେଇଛୁ ନା?
ହଁ, ପକେଇଯିବ।
ଗୁଡ଼ ଟିକେ ଥିଲା ନା? ଗୁଡ଼ ଥିଲା କି?
ନା।
ସେ ଚିନି ପକେଇ ତାକୁ ଚକୁଡୁ ତାକୁ ସେଇଠି ଅଛି, ଚକୁଡୁ। ଫଳଟା କାଟିଥିଲୁ ନା?
ସବୁ ସବୁ।
କାକୁଡ଼ି।
ସବୁ ପଡିଛି, ଆଉ କଣ ଅଲଗା କଣ?
ଚକୁଡୁ।
ସେଟା ପକେଇବି।
ଆଗେ ଗୋଟେ ଗୋଟେ ଭୋଗ ଦେଇଦେବୁ, ତାପରେ ପିଠା ଗୋଟେ ଦେବୁ। ପତର ନାମ ସେ ପତର କେତେଟା ହେଲା? ଚାରିଟା ହେଲା ନା? ଏଇଟାର ଦୁଇଟା ସବୁଆଡ଼େ ରଖି ସମାନ କରିବୁ। ଏପଟେ ଦିଆହବ ଚାରିଟା ପତର, ପତର ଗୋଟେ ଦିଆହବ, ପତର ଦିଦବା ଦେବୁ, ସେ ଫୋପଡ଼ା ହବ।
ଏଇଠି ଦଉନୁ।
ଆଉ ଦଉନ ସେପଟେ।
ସେଇ ପଦାରେ ସେଠି ଗୋଟେ ଦେ।
ଡାକୁନୁ, ଉଠିଲା ନା?
ସେ କଣ ଉଠିବ?
ସବୁ
ଉଠିବନି। ଏମିତି ଜାଗାରେ ଶୋଇଛି।
ଦେଇସାରେ ଯୋଉଠି।
ତ ପାଣି ମାରିଦଉ ତ ବାବା ଆଖି ଉଠିବନି।
ଶୋଇଛି ଡାକି।
ପଦାରେ କୋଉଠି ଏଇଟା
ସରିଗଲା ତମ କାମ?
ଗୋଟେ ପଦାରେ ଦେ।
ହଁ, ସେଇଠି ତ ଦେଲି।
ସେଟା ଫକଡ଼ା ହବ, ଅଳ୍ପ ଦେ, ଅଳ୍ପ ଦେ, ସେଟା ଫକଡ଼ା ହବ।
ସବୁଥିରେ ଦେଇଦେବ ସମାନ କରିକି, ଆଉ ରଖିବନି। ଆଉ ଫେରେ ତାକୁ ଭୋଗ ସରିଲେ ତୋଳିକି ମାରିବାକୁ ପଡ଼ିବ ଆଉ।
ଉଠିଲା। ଘଣ୍ଟି ନବ।
ନ ପଡୁ।
ହୁଳୁ ହୁଳୁ ପଡୁଛି।
ଭୋଗଟା ଦିଆକୁ ବାହାଘର କରୁଛୁ ଆଉ। ରୋମ ନାଗି ସେଟା। ନା ର ନାଗୁ ଭଲି। ସାତ ଭେରା ବୁଲି ହବ ନା?
ନା, ସେଇଠି ଏମିତି କରିଦେଲେ।
ନା, ଗୋଟେ ଭେରା ବୁଲିବ ନା। ଧର ଧର, ହାତ ପକା ସବୁ। ସେଇଠି ହାତ ପକେଇ ବୁଲ, ବୁଲି ପଡେ ଭୋଗରେ। ସବୁ ଧର ଏଇ।
ବାବା ଧରୁନ।
ବୁଲି ଆସ, ବୁଲି ଆସ।
ଗୋଟେ ଭେରା ବୁଲିବୁ ତ ର।
ବୁଲି ଆସ, ବୁଲି ଆସ।
ଏଇଠି ବାହାରିଲା ଏ ତାର।
ର ର, ନାଗୁ ଭଲି।
ଲାଗିଲାଣି ବା, ଆଉ କଣ ଲାଗିବ? ନେଇଯା।
ସବୁ ନାଗିବ ଏକାଥରେ ଡାକିବ ହେବେ।
ତଳ ପଟୁ ଟିକେ ନଗଉନା ଦୀପରେ।
ସେ
ହଁ, ସେ ନାଗିଯିବ ସବୁ। ସେଇଠି ଡାକୁ ଡାକୁ ସବୁ
ଏଇଠି ପଦା ପଦା।
ସିଆଡୁ କୁଆଡେ ଯାଉଛି?
ଏଇଠି ବା। ଓଦା ହବ, ଡାକିବ ଆଉ।
ଏଇପଟେ ଡାକା, ଏଇପଟେ ଡାକା।
ବଡ ବଡ ହୋ, ଅନ୍ଧାର ଅନ୍ଧାର ହେଇଯା। ଶୁଭମ ଦବେ ଏପଟୁ ଗାଇ ଧର, ସବୁ ସବୁ ଧର।
ହୋ, ରାସ ଆଲୁଅରେ ଯା।
ବାଲିରେ ପୋତି ସବୁ, ବାଲିରେ ପୋତି।
ଆଲୁଅରେ ଯା। ବଡ ବଡୁଆ ହୋ, ଅନ୍ଧାର ରାସ ଆଲୁଅରେ ଯା।
ହଁ।
ଡାକୁନୁ।
ବଡ଼ ବଡ଼ିଆ ହୋ, ଅନ୍ଧାର ବଡ଼ ବଡ଼ିଆ
ଡାକୁନୁ।
ସବୁ ପୋତି ଦବା ଏବେ। ବାଲିରେ ପୋତି ଦବା।